ଭକ୍ତର ହୃଦୟରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସାରା ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ପାଦ ପକାଇବାକୁ ଜାଗା ନାହିଁ। ରାତି ଯେତିକି ବଢୁଛି, ଭିଡ଼ ସେତିକି ବଢୁଛି। ସିଂହଦ୍ୱାରରୁ ଶ୍ରୀମନ୍ଦିରକୁ ଚାହିଁ ବସିଛନ୍ତି ୩ ରଥ। ଭାଇ ଭଉଣୀକୁ ସାଙ୍ଗରେ ନେଇ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ କାଳିଆ ଠାକୁର। ସେ ଡାକିଲେ ଦୌଡ଼ି ଆସେ ଭକ୍ତ, ସେ ଆସିଲେ ଭୁଲିଯାଏ ଦୁନିଆ। ସେ ହେଉଛନ୍ତି ଜଗତର ନାଥ, ଅନାଥର ନାଥ, କୋଟି କୋଟି ହୃଦୟର ଆରାଧ୍ୟ କାଳିଆ ଠାକୁର। ବର୍ଷେ ଥରେ ଆସେ ସେହି ଦିବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରେ ସାରା ବିଶ୍ୱ। ଆଉ ଏବେ ଅପେକ୍ଷାର ଅନ୍ତ, ବାକି ଆଉ କିଛି ଘଣ୍ଟା। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥୀ କରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ନୀଳାଚଳ ଧାମର ମହାପ୍ରଭୁ ଶ୍ରୀଜଗନ୍ନାଥ। ସିଂହଦ୍ୱାର ଆଗରେ ଛିଡ଼ା ହୋଇଛି ୩ ମହାରଥ। ଚାହିଁ ରହିଛି ବଡ଼ଦାଣ୍ଡ, ଆଖି ଖୋଜୁଛି କାଳିଆର କଳା ମୁହଁ, ମନ ଝୁରୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଚାରିଆଡ଼େ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି। ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ। ନିହାତି ଭାବରେ ଦର୍ଶକ ବନ୍ଧୁ, ସିଧାସଳଖ ଆମେ ପୁରୀ ନେଇଯାଉଛୁ। ପୁରୀରୁ ସତ୍ୟଜିତ ସେନ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସେନ, ଆପଣ ପୁରୀରେ ଅଛନ୍ତି, ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି, ଭକ୍ତିମୟ ପରିବେଶ, ଭକ୍ତଙ୍କର ସମାଗମ ଲାଗିଛି। ଆପଣ ପୁରୀରେ ଅଛନ୍ତି, କିଭଳି ଦେଖୁଛନ୍ତି ଏ ଭକ୍ତିମୟ ପରିବେଶକୁ, ଭକ୍ତଙ୍କର ସମାଗମକୁ କେମିତି ଦେଖୁଛନ୍ତି, ଆଉ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଭକ୍ତମାନେ ଧାଇଁ ଆସନ୍ତି। କାହିଁ କେତେ ଦୂର ଯୋଉ ଭକ୍ତ ଆସିଥାନ୍ତି ନା, ତାଙ୍କ ସୁଚକ୍ଷୁରେ ନିଦ୍ରା ନଥାଏ, ନିଦ ନଥାଏ, ରାତି ତମାମ ସେମାନେ ବଡ଼ଦାଣ୍ଡରେ ଚାହିଁ ରହିଥାନ୍ତି। ସେଥିପାଇଁ ତ ସେ ଆମ ବଡ଼ ଠାକୁର କାଳିଆ ସାଆନ୍ତ। ଆପଣ ଦେଖିପାରୁଥିବେ କ୍ୟାମେରାରେ, ମୁଁ ଦେଖିବାକୁ ଚାହିଁବି, ତିନି ରଥ ପୁରାପୁରି ପ୍ରସ୍ତୁତ ହୋଇସାରିଛି ଏବଂ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଇଏ ହେଉଛି ବିଶ୍ୱର ସେଇ ଦାଣ୍ଡ, ଯେଉଁ ଦାଣ୍ଡରେ ଭକ୍ତଟି ଧାଇଁ ଆସିଥାଏ ତା ସୁନେତ୍ରରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ତାରି ଭିତରେ ମୁଁ କି ଦୃଶ୍ୟ ଦେଖିବାକୁ ଚାହିଁବି, ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ ହବ। ଭକ୍ତ ଧାଇଁ ଆସୁଛି, କାରଣ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ଯୋଉ ବାଧା ସୃଷ୍ଟି ହୋଇଥିଲା ଦୀର୍ଘ ବର୍ଷ ଧରି, କାରଣ ଅନେକ ଭକ୍ତ ଅଛନ୍ତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରନ୍ତି ନାହିଁ। ସେଥିପାଇଁ ତ ସେ ଭକ୍ତର ଠାକୁର, ଭକ୍ତର ଠାକୁର ବୋଲି ତ ବର୍ଷକୁ ଥରେ ସେ ମନ୍ଦିର ବାହାରକୁ ବାହାରି ଆସନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟେ ପଟେ ନୃତ୍ୟଶିଳ୍ପୀ ମାନେ ନୃତ୍ୟରେ ନିଜକୁ ହଜାଇଛନ୍ତି ଏବଂ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ତିନି ରଥର। ଆପଣ ଦେଖିପାରୁଥିବେ ସାରଥୀ, ତିନି ସାରଥୀ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ବଡ଼ ଠାକୁରଙ୍କ ସାରଥୀ ଆସି ସାରିଛନ୍ତି। ଏବେ ଆପଣ ଦେଖିପାରୁଥିବେ ମା ସୁଭଦ୍ରାଙ୍କର ସାରଥୀ ଆସୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ ଏ ଦୃଶ୍ୟ କେଉଁ ନା କେଉଁଠି ବୟାନ କରୁଛି କି କେତେ ଭାବରେ, କେତେ ଭକ୍ତିରେ, କେତେ ଶ୍ରଦ୍ଧାରେ ସେବାୟତ ମାନେ ନେଇକି ଆସୁଛନ୍ତି। ଆଜ୍ଞା, ସାରଥୀ ଆସିକି ଏବେ କେତେବେଳେ ସଂଯୋଗ କରାଯିବ, କଣ ରହିଛି କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ଏଇନେ ତ ଆମ ମୁଖ୍ୟ କାର୍ଯ୍ୟ ଏଇନେ ସାରଥୀ ଗାଡ଼ି ରଥ ପାଖରେ ମହଜୁଦ କରିବା। ରଥ ପାଖରେ ରଖି ସାରିଲା ପରେ ତାପରେ ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧା ହେଇସାରିଲା ପରେ ଆମ ରଥ ଉପରୁ ଉଠିବୁ ଓ ଆମ ରଥ ନିର୍ମାଣ ଶେଷ ହରିବୋଲ, ଯେମିତି 9ଟି ହରିବୋଲ ପରମ୍ପରା ଥାଏ, ତ 9 ନମ୍ବର ହରିବୋଲ ଆମେ ରଥ ପାଖରେ ପକେଇବୁ।
ନିହାତି ଭାବେ ଗୋଟେ ପଟେ ରଥ ଗଡୁଛି, ମାନେ ଗଡିବ କାଲି ସକାଳେ ପ୍ରାତଃ କାଳରେ, ଏବଂ ତାରି ଭିତରେ ଦୃଶ୍ୟ ଗୋଟେ ପଟେ ନୃତ୍ୟାଙ୍ଗନା ମାନେ ବି ନୃତ୍ୟ କରିବାରେ ଯୋଉ ବ୍ୟସ୍ତ ରହିଛନ୍ତି, କିନ୍ତୁ ୟାରି ଭିତରେ ଯୋଉ ନୃତ୍ୟ ମାନେ ଶିଳ୍ପୀ ରହିଛନ୍ତି ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ଧରି ଆପଣ ମାନେ ଏଠି ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ଆଗରେ? କାରଣ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ଠାକୁରଙ୍କ ଆଗରେ ନୃତ୍ୟ କରିବା କାଠିକର ପାଠ, କିନ୍ତୁ ଆପଣ ସେ ସୁଯୋଗ ପାଉଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ମୁଁ ତ ଏଇଠି ପ୍ରଥମ ଥର ପାଇଁ ନୃତ୍ୟ ମାନେ ରଥଯାତ୍ରାରେ ନୃତ୍ୟ କରୁଅଛି। କୁମାର ଭୀମସେନ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏଇଠି ନାଚିବାର ସୌଭାଗ୍ୟ ପାଇଛି। ଆଉ ମୁଁ ମାନେ ମନେ କରୁଛି କି ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ଷ୍ଟେଜ ବା ପ୍ଲାଟଫର୍ମ, ତ ଏଇଠି ନାଚିବା ମୋର ହେଉଛି ବହୁତ ବଡ଼ ସୌଭାଗ୍ୟ।
ଝିପି ଝିପି ବର୍ଷାରେ ନୃତ୍ୟ କରୁଛନ୍ତି ଏବେଠାରୁ, ରାତି ପାହିଲେ କାଳିଆ ସାଆନ୍ତ ଆସିବେ, ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବେ, ମନକୁ କେମିତି ଅନୁଭବ ହେଉଛି ଆଜ୍ଞା?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଉ ଆଶା ଉତ୍କଣ୍ଠାର ସମାପନ ହବ କାଲି। ମହାପ୍ରଭୁ ଆମର ଭାବର ଠାକୁର ଆସିବେ ଝୁଲି ଝୁଲି ହଲି ହଲି, ତାଙ୍କ ଚକା ନୟନକୁ ଦେଖିବି, ବାସ୍ ସେତିକି ଇଚ୍ଛା ମୋର ଅଛି।
ନିହାତି ଭାବେ କାଳିଆ ସାଆନ୍ତ ଯେତେବେଳେ ଆସିବେ ସେତେବେଳେ ଆପଣ ଭାବିପାରୁଥିବେ ଝୁଲି ଝୁଲି ଆସିବେ ଏବଂ ସେ ଚକା ନୟନକୁ ଯେତେବେଳେ ଭକ୍ତଟି ଦେଖୁଥିବ, ଭକ୍ତର ସେ ସମୁଦ୍ରରେ ସମସ୍ତେ ଡୁବ କରନ୍ତି ଏବଂ ୟାର ଭିତରେ ସେ ଭକ୍ତମାନଙ୍କୁ ଦେଖିବାକୁ ଚାହିଁବେ। ଆପଣ ଦେଖନ୍ତୁ ଦୁଇଟି ଚିତ୍ର, ଗୋଟେ ପଟେ ମହାପ୍ରଭୁଙ୍କର ୩ ରଥ ବିରାଜମାନ କରିସାରିଛନ୍ତି, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। କିନ୍ତୁ ଏବେ ଯୋଉ ଭକ୍ତମାନେ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କ ଆଖିରେ ନିଦ ନାହିଁ। ରାତି ଯେତିକି ବଢୁଛି ଭକ୍ତମାନଙ୍କର ସେ ଉତ୍କଣ୍ଠା ବି ବଢୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି କେତେ ସମୟ ହେଲା ଛିଡା ହେଲେଣି?
ଜୟ ଜଗନ୍ନାଥ।
कितना टाइम से आप खड़े रहे?
1 घंटा।
ତେବେ ଲୋକମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କେମିତି ଲାଗୁଛି ଏ ମୁହୂର୍ତ୍ତ, ଏ ପରିବେଶ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ଆମେ ଏଠି ଆସିକି ବହୁତ ଖୁସି ଲାଗୁଛି ଆମକୁ, ବହୁତ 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 ମସ୍ତ ଫିଲ୍ ହଉଛି ଆମକୁ।
ବର୍ଷାରେ ଭିଜିବି କାଲି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ?
ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ ଆଜ୍ଞା, ବହୁତ ଖୁସି ଲାଗୁଛି।
ବଡ ବାଟରେ ହେଇଯାଉ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡାମ, କେମିତି ଲାଗୁଛି ଝିପିଝିପି ବର୍ଷାରେ କୁ ବି ଖାତିର ନକରି ଆପଣ ମାନେ ଆସିଛନ୍ତି?
हिंदी हिंदी।
क्या क्या कहना चाहेंगे, बारिश में भी भीग कर आप लोग आए हैं तो क्या कहना चाहेंगे?
प्रभु को देखना है, करेक्ट। जय जगन्नाथ।
प्रभु को जब देखेंगे तो क्या मांगेंगे उनसे, क्योंकि वो तो सब कुछ देते हैं, सब कुछ जानते हैं।
बार बार बुलाएं हमें, अपने पास बुलाएं।
से मांगना नहीं है प्रभु से मांगना नहीं है, वो अपना समझ के हमको सब कुछ दे दिया।
जी, हमको पानी भी नहीं असर कर रहा है, कोई पानी बरस रहा है वो भी असर नहीं कर रहा है। हाँ, पानी में बहुत अच्छा लग रहा है, हमारे दर्शन हो रहे हैं रथ के।
ଦେଖିପାରୁଛନ୍ତି, ଇଏ ହଉଛି ଭକ୍ତଙ୍କ ସମାବେଶ। ଆପଣ ଦେଖନ୍ତୁ, ରାତି ଯେତିକି ବଢୁଛି ଭକ୍ତଙ୍କ ଭିତରେ ଉତ୍କଣ୍ଠା ବି ସେତିକି ବଢୁଛି। ଆଉ ଇଏ ହଉଛି ସେଇ ଭକ୍ତଙ୍କର ଦୃଶ୍ୟ। ଭକ୍ତମାନେ କେତେ ସମୟ ଧରି, ଆପଣ କେତେ ସମୟ ଧରି ଛିଡା ହେଲେଣି?
4 घंटा।
4 घंटा से। तो कल जब भगवान जी को देखेंगे आप क्या सोचकर आए थे, अब अभी अभी क्या फील हो रहा है?
अभी एक करंट है बॉडी में और कल जब देखेगा तो वो करंट धमाके में बदल जाएगा। जगन्नाथ जी जब देखता है तो लगता है जीवन पूरा हो गया।
क्या कहना चाहेंगे मैम?
यहाँ की लीला अपरंपार है, यहाँ जैसा माहौल कहीं नहीं देखा। बहुत अच्छा लग रहा है, बहुत आनंद आ रहा है।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି।
ବିଲକୁଲ ବିଲକୁଲ
ମ୍ୟାଡାମ, କେତେ ସମୟ ହେଲା ଛିଡା ହେଲେଣି? ବର୍ଷାରେ ଭିଜୁଛନ୍ତି କିନ୍ତୁ ଚାହିଁ ରହିଛନ୍ତି, ଆଖି କାହାକୁ ଖୋଜୁଛି?
ଜଗାଙ୍କୁ।
ଆଖି ଜଗାକୁ କାହିଁକି ମ୍ୟାମ?
ତାଙ୍କୁ ଦେଖିଲେ
ପୁରା ଦେଖିବା ପାଇଁ ଏକ୍ସାଇଟେଡ, କେତେବେଳେ ଆସିବେ ଆମେ ଦେଖିବୁ। କାଲି ଯାକେ ଆଉ ରହି ହଉନି, ଦେଖିବୁ ରଥ ବି ଦେଖିବୁ। ରାସ୍ତା ଭିଡ
କେତେ ସମୟ ଧରି ଛିଡା ହେଲେଣି ମ୍ୟାଡାମ?
ବହୁତ ଟାଇମ ହେଇଗଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଆଉ ଭକ୍ତ ବି ପ୍ରସ୍ତୁତ ଅଛନ୍ତି।
ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍କଣ୍ଠା।
ଭକ୍ତଙ୍କ ମୁହଁରୁ ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, ଆଉ ଦେଖି ବି ପାରୁଥିଲେ ଯେ କେତେ ଖୁସି ଅଛନ୍ତି। ଆଉ ଅପେକ୍ଷା ନାହିଁ, ଯେତେ ରାତି ବଢୁଛି ଭକ୍ତଙ୍କ ଭିତରେ ସେତେ ଭାବାବେଗ ମଧ୍ୟ ବଢୁଛି, କେତେବେଳେ ସେ ଦର୍ଶନ କରିବେ। ଆଉ ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଦ୍ଭୁତପୂର୍ବ ଦର୍ଶନ କେତେବେଳେ ମିଳିବ ଭକ୍ତଙ୍କୁ, ସେମାନେ ଚାହିଁ ବସିଛନ୍ତି। ପୁରୀରୁ ସତ୍ୟଜିତ ସେନ ଥିଲେ, ଅଧିକ ସୂଚନା ଦେଉଥିଲେ। ଆମ ସହିତ ଯୋଡ଼ି ହେଇଛନ୍ତି ପୁରୀରୁ ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ପୁରୀର ଭକ୍ତିମୟ ପରିବେଶ, ଭକ୍ତଙ୍କର ଗହଳି କେମିତି ଲାଗି ରହିଛି ଏବଂ ଇଏ ଭକ୍ତିମୟ ପରିବେଶକୁ କେମିତି ଦେଖୁଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ, ସନ୍ଧ୍ୟା ସମୟରେ ବର୍ଷା ଆରମ୍ଭ ହୋଇଯାଇଛି, ପାଖାପାଖି 2 ଘଣ୍ଟା ହେଲା ବର୍ଷା ହେଉଛି, କିନ୍ତୁ ତଥାପି ଭକ୍ତର ମନ ଅଥୟ ରହିଛି, ଅପେକ୍ଷା କରିଛି ରଥ। ତିନି ଠାକୁରଙ୍କର ତିନି ରଥ ପ୍ରସ୍ତୁତ ଅଛି, ଭକ୍ତ ବି ପ୍ରସ୍ତୁତ ଅଛି, ଆସନ୍ତାକାଲି ରଥ ଟଣାଯିବ। ଇଏ ହେଉଛି ଭକ୍ତର ଭାବ। ଆପଣ ଦେଖୁଥିବେ ଠାକୁର କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସି ପହଞ୍ଚିଛନ୍ତି ଏବଂ ସନ୍ଧ୍ୟା ସମୟରୁ ବର୍ଷା ଯେଉଁଭଳି ଭାବେ ଲାଗି ରହିଛି, ସବୁଠି ଦେଖନ୍ତୁ ସମସ୍ତେ ଛତା ଧରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଭାବର ଠାକୁର, ଭକ୍ତିର ଠାକୁର କିଏ କେଉଁ ଦୂର ଦୂରରୁ ଆସିଛନ୍ତି ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରୁ ଆସିଛନ୍ତି ଭକ୍ତମାନେ ଏଠାରେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମନରେ ଅନେକ ଭାବ ରହିଛି। କ'ଣ କହିବେ, कहाँ से आए हुए हैं आप?
हम दिल्ली से आए हैं प्रभु जी, जगन्नाथ जी के दर्शन करने के लिए। आज उन्होंने एक सेवा भी हमें दी है, अब कोशिश करेंगे उन तक पहुंच जाए इस बार।
जी हाँ,
बहुत उम्मीद से आए हैं और जब भी आए ना, मैं पिछले साल आई थी, मेरा एक्सीडेंट हुआ था, ये दाग बहुत बड़ा था, मैं घर जाके रो रही थी और आज आई हूँ मैं जगन्नाथ जी को thank you कहने को, ये बिल्कुल ठीक करके मुझे बिल्कुल स्वस्थ कर दिया। तो महाप्रभु की कब जय जगन्नाथ, कभी खाली नहीं छोड़ते हैं।
जय जगन्नाथ।
जय जगन्नाथ।
आप थोड़ा नृत्य करिए, तो नृत्य भी करते हैं जगन्नाथ जी के सामने। ଆପଣ ଦେଖୁଛନ୍ତି, ଇଏ ହେଉଛି ଭକ୍ତ ଆସିଛି, ତାର ମନସ୍କାମନା ପୂରଣ ହୋଇଛି ଏବଂ ଆପଣ ଦେଖନ୍ତୁ କୋଉଭଳି ଭାବେ ଭକ୍ତ ତାର ବହୁ ଦୂରରୁ ଆସିଛି, ଦିଲ୍ଲୀରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ମନସ୍କାମନା ପୂରଣ କରିବେ।
ବିଲକୁଲ
ଇଏ ହେଉଛି ଭକ୍ତର ଭାବନା ଏବଂ ଭକ୍ତି ଆଉ ଭାବନାର ଠାକୁରଙ୍କ ପାଖରେ ଇଏ ହେଉଛି ଭକ୍ତର ନିବେଦନ। ଏବଂ ଆପଣ ଦେଖନ୍ତୁ, ବହୁତ ସ୍ଥାନରୁ ଲୋକମାନେ ଆସିଛନ୍ତି। ଆମେ ଆହୁରି ଆଲୋଚନା କରିବା। आप लोग कहाँ से आए हुए हैं?
बंगाल से, वेस्ट बंगाल।
अच्छा, हाँ, इतना दूर से आए हैं, भगवान की जी का दर्शन हुआ ही कि नहीं कल?
जी जी, पहली बार आई हूँ।
कैसे लग रहा है?
बहुत अच्छा लग रहा है, बहुत अच्छा।
कहाँ से आए?
भोपाल से आए हम लोग, इटारसी, एमपी से।
अच्छा, कैसे फीलिंग हो रहा है यहाँ आने के बाद?
बहुत बहुत अच्छा अनुभव मिला हमें बाबा के दरबार में आके। और यहाँ से नहीं, हम आगरा, मथुरा, वृंदावन भी जाते हैं, सोमनाथ भी जाने का प्लान है। अब यहाँ आए हैं फर्स्ट टाइम है, बहुत अच्छा अनुभव है, बाबा का आशीर्वाद मिले।
क्या
पुणे से आए हम, महाराष्ट्र पुणे से।
हाँ,
और
2 घंटा पहले ही पहुंचे हैं यहाँ पे और अभी हमने पहली बार रथ यात्रा देखने आए हमें कल।
अच्छा,
और ये 3 रथ अभी हमने यहाँ पे पीछे खड़े हैं, वो हमें हमने देखे हैं।
कैसे फीलिंग हो रहा है आने के बाद?
बहुत बढ़िया, बहुत अच्छा।
बहुत अच्छा लग रहा है, बहुत दूर से आए और यहाँ पे आके प्रभु जगन्नाथ के दर्शन लेंगे और भी मजा आएगा।
ରଥ
अभी हम बीच पर गए थे तो वहाँ पर बीच पर बहुत अच्छी आरती हुई थी। आरती में बहुत आनंद हुआ। अब इसके बाद कल हम रथ यात्रा का आनंद लेने वाले हैं। बहुत अच्छा लग रहा है।
जय जगन्नाथ, जय जगन्नाथ, जय
जय जगन्नाथ।
ଆପଣ ଦେଖୁଛନ୍ତି ଭକ୍ତର ଇଏ
जगन्नाथ।
ବିଲକୁଲ।
ହେଉଛି ଭାବନା। ବର୍ଷାକୁ ଖାତିରି ନାହିଁ, ମନ ରହିଛି ରଥ ଟାଣିବେ, ସେଥିପାଇଁ ଆଜିଠୁ ଆସି ଏଠାରେ ପହଞ୍ଚି ସାରିଛନ୍ତି। ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ରାଜ୍ୟରୁ, ଦେଶ ବିଦେଶ ବାହାରୁ। କୋଉଠୁ ଆସିଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ହଁ, ଆଚ୍ଛା, ଆଉ
ଅନୁଗୁଳରୁ ଆସିଥିଲୁ।
हम बिहार पूर्णिया से आए हुए हैं।
ଆଚ୍ଛା,
हम बिहार पूर्णिया से आए हुए हैं। मेरा नाम आनंद कुमार।
ହଁ,
हम जगन्नाथपुरी दर्शन करने बाबा जगन्नाथपुरी का, बलभद्र जी का, सुभद्रा जी का दर्शन करने आए। कल रथ यात्रा है, उसमें समागम में है। जय जगन्नाथ।
କ'ଣ କହିବେ, କୋଉଠୁ ଆସିଥିଲେ?
ଭୁବନେଶ୍ୱର ବିଜେପି ଷ୍ଟେଟ୍ ମହିଳା ମୋର୍ଚ୍ଚା ସରସ୍ୱତୀ ଗୋଷ୍ଠୀ।
ହଁ, ଆଚ୍ଛା, ହଁ, ଦର୍ଶନ ହେଲା ଠାକୁରଙ୍କ?
ତ ଆସି ଦର୍ଶନ ତ ହେଇନି, ହବ ବର୍ଷା।
ଠିକ ଅଛି, ଆମେ ଭକ୍ତଙ୍କ ସହିତ ଆଲୋଚନା କରିବା। ବହୁତ ଦୂର ଦୂରରୁ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣମାନେ?
राधेश्याम।
अच्छा, क्या बोलेंगे जगन्नाथ जी को दर्शन करने के लिए?
आप पूछो जगन्नाथ जी के दर्शन करने के उनके विषय में क्या बोल सकते हैं? जो जगत के पालन करने वाले जगन्नाथ जी है, उनके विषय में हम क्या बोल सकते हैं? वो तो बहुत करुणामय, दयामय, जिनका स्वरूप प्रेम से विगलित होकर इतने विशाल नेत्र हो गए हैं और उसी नेत्रों से भगवान जगन्नाथ जी सबको प्रेम दृष्टि से देख रहे हैं। उनके विषय में कौन क्या बोल सकता है? वो तो अपार है। जितना हम मानव बुद्धि से सोच पा रहे हैं उससे कहीं गुना। देखो यहाँ पे जितने सारे लोग आप देख रहे हो ना, सबको भगवान जगन्नाथ जी ने बनाया है, सबको बुद्धि दी है। जो संसार को बुद्धि देने वाले हैं उनकी बुद्धि फिर कितनी होगी बताओ? अपार बुद्धि होगी ना। तो उनके विषय में हम छोटी बुद्धि में क्या बोल सकते हैं? बस उनको प्रणाम करने आए, हमें भी अपने शरण में ले और भक्ति दे, बस यही कामना लेके हम श्रीधाम वृंदावन से प्रभु जगन्नाथ जी के पास आए हैं। राधे।
क्या कहेंगे आप लोग, कहाँ से आए हुए हैं?
बस बहुत प्रसन्नता हो रही है। जगन्नाथ जी से लंबे समय से प्रार्थना थी कि महाप्रभु जी रथ यात्रा में बुलाए।
ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜୟ ଶ୍ରୀ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି।
एक बार बहुत पहले रथ यात्रा में आने का सौभाग्य प्राप्त हुआ था गुरु कृपा के कारण।
ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବର୍ଷା ହେଉଛି। ବର୍ଷାକୁ ବେଖାତିର କରି ଭକ୍ତମାନେ ରେନକୋଟ୍ ପିନ୍ଧି, ଛତା ମୁଣ୍ଡେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। କେତେ ଖୁସି, କେତେ ଭାବନା, କେତେ ଆଶା ନେଇ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ୩ ରଥର ଦଉଡ଼ି ଟାଣିବେ, ପୂର୍ଣ୍ଣ ଅର୍ଚନ କରିବେ। କେତେ ଆଶା ନେଇ ଆସିଛନ୍ତି। ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଛି ପୁରୀରେ। ପୁରୀରୁ ଚିତ୍ତରଞ୍ଜନ କରିଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।